ନିଶା କାରବାରର ନୂଆ ଟେକ୍ନିକ୍। ରୋଗରେ କମ୍, ନିଶାରେ ହେଉଛି ବେଶୀ ବ୍ୟବହାର। ଔଷଧ ନାଁରେ ବିକ୍ରି ହେଉଛି ଜହର। କମ୍ ଟଙ୍କାରେ ନିଶା ଭାବରେ ବିକ୍ରି ହେଉଛି କଫ୍ ସିରପ୍। ଅତି ସହଜରେ ବଜାରରେ ଉପଲବ୍ଧ ହେଉଥିବାରୁ ଏହାକୁ ନିଶା ଭାବେ ବ୍ୟବହାର କରୁଛନ୍ତି ଯୁବପିଢ଼ି। ଶୁଖିଲା କାଶ ହେଲେ ଡାକ୍ତର ଏହାକୁ ଔଷଧ ଭାବେ ବ୍ୟବହାର କରିବାକୁ ପରାମର୍ଶ ଦେଇଥାନ୍ତି।
ଏଇଟା ଆଜ୍ଞା କଫି କଲର ପିଉଛୁ।
କଣ ପାଇଁ?
ଏଇଟା ଆଜ୍ଞା ନିଶା ହବ ବୋଲି ପିଉଛୁ।
କଣ ପାଇଁ ମଦ?
ଆଜ୍ଞା, ମଦ ବନ୍ଦ ହେଇଯାଇଛି ମାସେ 2 ମାସ ହେଲାଣି। ମିଳୁନାହିଁ ଆଜ୍ଞା, ଯେତେ ଖୋଜିଲେ ମିଳୁନି। ନିଶାରେ ତ ରହିପାରିବୁନି ନିଶା ନ ପିଇଲେ। ଏଇଟା ବାଧ୍ୟରେ ପିଇବାକୁ ପଡୁଛି ଆଜ୍ଞା।
ଗତ ଦେଢ଼ ମାସରୁ ଅଧିକ ହେବ ଅନୁଗୁଳରେ ମଦଦୋକାନ ସବୁ ବନ୍ଦ ରହିଛି। କାଁ ଭାଁ ଚୋରାରେ ମଦ ମିଳୁଛି, ତାହା ପୁଣି ଉଚ୍ଚା ଦରରେ। ହେଲେ ସେସବୁ ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି, ଯାହାକି ନିଶାଖୋର ବ୍ୟକ୍ତିଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଥିପାଇଁ ସେମାନେ ଆପଣେଇ ନେଇଛନ୍ତି ଅଲଗା ଉପାୟ। ତେବେ ଏହା ସ୍ୱାସ୍ଥ୍ୟ ପକ୍ଷେ ଅହିତକର, ଅଭ୍ୟାସ ଛଡ଼ାଇବା କଷ୍ଟକର ବୋଲି ପରାମର୍ଶ ଦେଇଛନ୍ତି ଡାକ୍ତର।
ବହୁତ ଦିନ ଧରି ୟାକୁ ୟୁଜ୍ କଲା ପରେ ଏଇଟା ଏତେ ଆଡ଼ିକ୍ଟିଭ୍ ହେଇଯିବ ଯେ ୟାକୁ ନ ନେଲା ମାନେ ପେସେଣ୍ଟ ପୁରା କ୍ରାଭିଂ ହେଇଯିବ, ଆଖିରୁ ଲୁହ ବହିବ, ଛାଟି ପିଟି ହେବ, ପାଗଳ ସଦୃଶ ହେଇଯିବ। ଆଉ ଯେହେତୁ ଇମ୍ୟୁନିଟି ବଡ଼ିର କମି ଦେଉଛି, ବିଭିନ୍ନ ପ୍ରକାର ରୋଗ ମଧ୍ୟ ଆକ୍ରମଣ କରିଦେବ, ରେସ୍ପିରେଟରୀ ଡିଜିଜ୍ ହେବ, ହାର୍ଟ ଡିଜିଜ୍, କିଡ଼ନୀ ଡିଜିଜ୍ ସବୁ ମଧ୍ୟ ଏହାଦ୍ୱାରା ସମ୍ଭବ ହେଉଛି।
ନିଶା ପାଇଁ ଔଷଧ ବ୍ୟବହାର ହେଉଥିବାରୁ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡର ଭୂମିକା ନେଇ ଉଠିଛି ପ୍ରଶ୍ନ। ଅନୁଗୁଳରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।